ପିଲାମାନେ, ଗୋଟେ ଛୋଟିଆ ଷ୍ଟୋରି କହିବି। ଷ୍ଟୋରିଟା ଏଭଳିଆ। ଥରେ ରାମକୃଷ୍ଣ ପରମହଂସଙ୍କୁ ଜଣେ ଛାତ୍ର ପ୍ରଶ୍ନ କରନ୍ତି ଯେ ଛାତ୍ରମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଏ, ଏଭରେଜ, ଗିଫ୍ଟେଡ୍ ଆଣ୍ଡ ଡଲ୍। ଏଇ ତିନି ପ୍ରକାର ଛାତ୍ରମାନଙ୍କ ଭିତରେ ଡିଫରେନ୍ସ କ'ଣ? ରାମକୃଷ୍ଣ ପରମହଂସ ତାକୁ ଗୋଟେ ସୁନ୍ଦର ଉପାଖ୍ୟାନ କୁହନ୍ତି। ସେ କ'ଣ କହନ୍ତି? ସୁନ୍ଦର ଷ୍ଟୋରି ରେ ବୁଝାନ୍ତି ତାକୁ। କ'ଣ କହନ୍ତି ସେ? ସେ କହନ୍ତି, ବାବୁ, ଗୋଟେ କାମ କର, ତିନିଟା ବାଲ୍ଟିରେ ପାଣି ଆଣିକି ଆସ। ଛାତ୍ରଟି ଗୁରୁଙ୍କର କଥା ଅନୁସାରେ ତିନିଟା ବାଲ୍ଟିରେ ପାଣି ଆଣିକି ଆସେ। ଆସିଲା ପରେ ରାମକୃଷ୍ଣ ପରମହଂସ ତାକୁ ତିନିଟା ମୂର୍ତ୍ତି ଦିଅନ୍ତି। ଛୋଟ ଛୋଟ ମୂର୍ତ୍ତି, ପିଲାମାନଙ୍କର ମୂର୍ତ୍ତି ତିଆରି ହେଇଥାଏ, ଛୋଟ ଛୋଟ ମୂର୍ତ୍ତି ଦିଅନ୍ତି। ମୂର୍ତ୍ତି ଗୁଡ଼ା କ'ଣ? ଗୋଟେ ହେଉଛି ଲୁଣରେ ତିଆରି ମୂର୍ତ୍ତି, ଆଉ ଗୋଟେ ହେଉଛି ଫୋମ୍ରେ ତିଆରି ମୂର୍ତ୍ତି, ଆଉ ଗୋଟେ ହେଉଛି ପଥରରେ ତିଆରି ମୂର୍ତ୍ତି। ତାପରେ ସେ ଛାତ୍ରଟି କୁହନ୍ତି, ବର୍ତ୍ତମାନ ତୁମେ ଗୋଟେ କାମ କର, ଏଇ ତିନିଟା ଯେଉଁ ମୂର୍ତ୍ତି ଅଛି, ଏ ମୂର୍ତ୍ତିକୁ ପାଣି ବାଲ୍ଟିର ଭିତରେ ପକାଇ ଦିଅ। ଛାତ୍ରଟି ଗୁରୁଙ୍କ ଆଜ୍ଞା ଅନୁସାରେ ତିନିଟା ମୂର୍ତ୍ତିକୁ ସେ ପାଣିର ବାଲ୍ଟିମାନଙ୍କ ଭିତରେ ପକାଇ ଦିଏ। କିଛି ସମୟ ପରେ ରାମକୃଷ୍ଣ ପରମହଂସ ଛାତ୍ରଟିକୁ ପ୍ରଶ୍ନ କରନ୍ତି, ବର୍ତ୍ତମାନ ତୁମେ କ'ଣ ଦେଖୁଛ? ଛାତ୍ରଟି ରାମକୃଷ୍ଣ ପରମହଂସଙ୍କୁ କୁହେ, କ'ଣ କୁହେ? ସେ କୁହେ, ସାର୍, ଯେଉଁ ଲୁଣରେ ତିଆରି ମୂର୍ତ୍ତିଟା ବର୍ତ୍ତମାନ ପାଣିରେ ମିଶି ଯାଇଛି, ଆଉ ଯେଉଁ ଫୋମ୍ରେ ତିଆରି ମୂର୍ତ୍ତିଟା ସେ ପାଣିକୁ ସୋକ୍ କରିଛି, ଆଉ ଯେଉଁ ପଥରରେ ତିଆରି ମୂର୍ତ୍ତିଟା ତା ଭିତରେ କୌଣସି ପରିବର୍ତ୍ତନ ନାହିଁ, ସେ ମୂର୍ତ୍ତି ଯେମିତି ଥିଲା ସେମିତି ହିଁ ଅଛି। ରାମକୃଷ୍ଣ ପରମହଂସ ଛାତ୍ରଟିକୁ ପ୍ରଶ୍ନ କରନ୍ତି, ତୁମେ ଏଇ ଗଳ୍ପରୁ କ'ଣ ଶିଖିଲ? ଛାତ୍ରଟି କୁହେ, ସାର୍, ମୁଁ କିଛି ଜାଣିପାରୁନି, ଆପଣ ମୋତେ ବୁଝେଇ ଦିଅନ୍ତୁ। ରାମକୃଷ୍ଣ ପରମହଂସ ସେତେବେଳେ ଛାତ୍ରଟିକୁ କୁହନ୍ତି, ଏଇ ଯେଉଁ ତିନି ପ୍ରକାର ମୂର୍ତ୍ତି ଦେଖିଲ, ଏଇ ଆମର ଯେଉଁ ଛାତ୍ରମାନେ, ତିନି ପ୍ରକାରର ଛାତ୍ରମାନଙ୍କର ତିନିଟା ଉଦାହରଣ। ଛାତ୍ରଟି ଆଉ ଟିକେ ସନ୍ଦେହ ଭିତରକୁ ଚାଲିଯାଏ। ସେ ଜାଣିପାରେ ନାହିଁ ଏହା କେମିତି ସମ୍ଭବ ହେଲା। ରାମକୃଷ୍ଣ ପରମହଂସ ତାକୁ କ୍ଲାରିଫାଇ କରିକି କୁହନ୍ତି ଯେ ଯେଉଁ ପିଲାମାନେ ଗିଫ୍ଟେଡ୍ ପିଲାମାନେ ବୋଲି କହୁଛ ତମେ, ସେମାନେ ହେଉଛନ୍ତି ସେ ଲୁଣରେ ତିଆରି ମୂର୍ତ୍ତି। ସେମାନେ ପାଠ ଭିତରେ ନିଜେ ବୁଡ଼ିଯାଆନ୍ତି, ନିଜେ ହଜିଯାଆନ୍ତି, ପାଠ ଭିତରେ ନିଜେ ମିଶିଯାଆନ୍ତି। ସେମାନଙ୍କର ଆଉ ପାଠର କ୍ଷୀର ଆଉ ନୀରର ସମ୍ପର୍କ। ଦ୍ୱିତୀୟ କଥା, ତମେ ଯେଉଁ ଫୋମ୍ର ମୂର୍ତ୍ତିଟା ଦେଖୁଛ, ଏଇ ଫୋମ୍ର ମୂର୍ତ୍ତିଟା ହେଉଛି ତମର ଯେଉଁ ଆଭରେଜ ଚାଇଲ୍ଡ ବୋଲି କହୁଛ ତମେ, ଯେଉଁ ମାନେ ମିଡ଼ିୟମ୍ ରେଞ୍ଜର ଷ୍ଟୁଡେଣ୍ଟ, ସେମାନେ ହେଉଛନ୍ତି ଏଇ ଫୋମ୍ର ମୂର୍ତ୍ତି। ସେମାନେ ତାଙ୍କର ପାଠ ଧାରଣ କ୍ଷମତା ଅଧିକ, କିନ୍ତୁ ସମୟ ପଡ଼ିଲେ ସେମାନଙ୍କୁ ଯେତେବେଳେ ଚିପୁଡ଼ି ଦିଆଯାଏ, ସେମାନଙ୍କର ପାଠ ବାହାରିଯାଏ। ତୃତୀୟ ମୂର୍ତ୍ତି ହେଉଛି ପଥରର ମୂର୍ତ୍ତି। ଏଇ ପିଲାମାନଙ୍କୁ ତମେ ଯେଉଁ କହୁଛ ଡଲ୍ ପିଲା ବୋଲିକି, ଏମାନଙ୍କୁ ଡଲ୍ ହିସାବରେ ଆମେ ନେବା, କାରଣ ଏମାନଙ୍କୁ ବର୍ଷ ବର୍ଷ ଧରି ପାଣିରେ ବୁଡ଼େଇକି ରଖିଲେ ମଧ୍ୟ ଏମାନଙ୍କ ଭିତରକୁ ପାଣି ପଶେ ନାହିଁ। ଏମାନେ କେବେ ବି ଚାହାନ୍ତି ନାହିଁ ପାଠ ସହିତ ମିଶିବାକୁ। ଏମାନେ ପାଠକୁ ଭଲ ପାଆନ୍ତି ନାହିଁ, ତେଣୁ ଏମାନଙ୍କୁ ପାଠ ଭଲ ପାଏ ନାହିଁ। ଏ ଷ୍ଟୋରିଟା କହିବାର ଅର୍ଥ ଥିଲା ପିଲେ, ତ ଆମେ ନିଜେ ନିଷ୍ପତ୍ତି ନେବା ଆମେ କେଉଁ ଭଳିଆ ମୂର୍ତ୍ତି ହେବା ଦରକାର, ଆମେ କେଉଁ ଭଳିଆ ହେବା ଦରକାର। ଆମର ପାଠ ସହିତ ଲୁଣ ଓ ପାଣିର ସମ୍ପର୍କ ହେବା ଦରକାର, ନା ଫୋମ୍ ଆଉ ପାଣିର ସମ୍ପର୍କ ହେବା ଦରକାର, ନା ପଥର ଆଉ ପାଣିର ସମ୍ପର୍କ ହେବା ଦରକାର? Thanks for watching.